ଆର୍ ଗୋପପୁରେ ଆମେ ଗୁଟେ ଅଧେ ଦୂତି ନାଇନ, ଆମେ ଅଛୁ ଅଷ୍ଟ ଦୂତି। ଆଠଟା ଦୂତି ଭିତରୁ କେନ୍ ଦୂତିକେ ଡାକିଛ? ଦୂତିକେ କେନ୍ ମେନ୍ୟଟା କରସ? ମୁଇଁ ତ ବେସନ ମାହାଜି ନେଇସେ, ତୁମେ କେନ୍ତାରେ ଜାଣିଲ ଯେ ଗୁଟେ ଘର ଘରକେ ପଠଉଛ? ମୁଇଁ ତ ଧନ୍ଦା ଫଟକା କରବାର ନି। ପହଲା ଦିନ ମତେ କିଏ ନ ଦେଖିଥିଲ, କିଏ ନ ଚିହ୍ନିଥିଲ? ପହଲା ଦିନ ଯେ ଭେଟ ଘାଟ ପଡ଼ିଥାନ୍, କାଁ କାଁ ବୋଲି କଥା ହେଇଥିନା, କହିପାରିଲେ ତମର ମାଇ ଘର ଘରକେ ଯିମି। ମୁଁ ବାହାରିଛେ, ରେଡି ହେଇଛେ ଇହାଦେ।
ହେ ଗୋ ଦୁତି।
ହଁ।
ଇ କଥା କହିଲେ ମୋର ମାଇ ଘରେ ଯିବ ତ?
ଯିବାର କଥା ନି କହନ ଗୋ।
ଦ୍ୱାପରର ଇ ପ୍ରଥମ ଭାଗ। ଶୁଣ ଶୁଣ ଗୋ ନାରୀ ବର, ଆଗ ଇନ୍ଦ୍ରଙ୍କର ସାଙ୍ଗେ ମୋର ବିବାଦ ହେଲା ଗୋ, ଶୁଣ ଆଗ ନାଗରୀ ହୀରା।
ହଁ।
ମୁନିଆ ଦେଖମା ଏ ମୁନିଆ। ଆଗ ଦୁତି, ଯେତେବେଳେ ଦ୍ୱାପର ଯୋଉ ପ୍ରଥମ ଭାଗ ଚାଲିଥିଲା, ସେଇ ସମୟରେ ସମସ୍ତେ ଇନ୍ଦ୍ରଙ୍କର ପୂଜା କରୁଥିଲେ।
ଓ। ହଁ। କରୁଥିଲେ।
ଯେତେବେଳେ କୃଷ୍ଣ ମଥୁରା ଜନ୍ମ ହେଇକରି ଗୋପୁରକେ ଆସିଛନ୍, ତୁମେ ଜାଣି ଇନ୍ଦ୍ରଙ୍କର ପୂଜା କରୁଛ, ଇନ୍ଦ୍ର ତୁମକୁ କାଣା କରିଦେବା?
ଆଚ୍ଛା। ହଁ।
ତୁମେ ମୋର ପୂଜା କର, ତୁମେ ଯାହା ଚାହିଁବ, ଯେନ୍ଟା ଇଚ୍ଛା କରବ, ମୁଁ ସେଟା ତୁମକୁ ବୋଲି କୃଷ୍ଣ କହିଲେ।
ଯେତେବେଳେ କୃଷ୍ଣ କଥା କହିଛନ୍, ଗୋପପୁର ସମସ୍ତେ ଇନ୍ଦ୍ରଙ୍କର ପୂଜା ଛାଡ଼ି ଯେତେବେଳେ କୃଷ୍ଣଙ୍କର ପୂଜା କରିଛନ୍, ଝଗଡ଼ା ବେଲେ ନିହେପାରେ ଆଗକେ କାଣା ହେଇଥିଲା?
ଇନ୍ଦ୍ର କୃଷ୍ଣ ଝଗଡ଼ା ହେଲା। କୃଷ୍ଣ ବୋଇଲେ, ଇନ୍ଦ୍ର ବୋଇଲେ, ଏଇ ଗୋପ ବୃନ୍ଦାବନ ବାସୀକେ କୃଷ୍ଣ କେନ୍ତା କରି ବଞ୍ଚେଇକି ରଖିছে ମୁଇଁ ଟିକେ ଦେଖିବି ବୋଇଲେ।
ହଁ। ଆଚ୍ଛା।
ଆର୍ ଇନ୍ଦ୍ର କାଁ କଲେ ଜାଣିଛ?
କାଁ କଲେ?
7 ଦିନ 7 ରାତ ପାଣି ବର୍ଷା କରିଥିଲେ।
ହଏ ଗୋ, ଯଦି ବି ଇନ୍ଦ୍ର 7 ଦିନ 7 ରାତ ପାଣି ବର୍ଷା କଲେ, ଗୋପପୁର ସାରା ଯେହେଁ ଦେଖବ ସବୁଆଡ଼େ ଜଳସ୍ଥଳ, ସବୁଆଡ଼େ ଗୋପେ ସାରା ଯଦି ପାଣି ଥିଲା ତ ଗୋପପୁରର ଗୋପୀ ମାନେ କେନ୍ତା କରୁଥିଲେ ପାଣି ଭିତରେ?
ହଁ, ହେଇଥିଲା।
କେନ୍ତା କରୁଥିଲେ?
ହଏ।
ଆଗୋ।
ହଁ।
ସବୁଆଡେ ଯଦି ଜଳଥର ହେଇଯାଇଥିଲା କନି, ଗୋପୀ ମାନେ କେନ୍ତା କରୁଥିଲେ ଜାଣିଛ କନି?
ଦଶର କାଣା ଦଶର ନି ଜାନି ଆମେ।
ଓ ମରିଗଲି।
ଆଚ୍ଛା।
ଆଗୋ ଜଳରେ ଭାସି ଯାଉଥିଲ,
ବୁଡ଼ି ଯାଉଛେ ମୋର୍ ଜନମ।
ଡାକିଲ ହରି ରକ୍ଷା କର, ଆଗ ଆସି ରକ୍ଷା କଲି ତତେ ଛଏଲା ଗୋ, ଶୁଣ ଆଗ ନାଗରୀ ହୀରା। ଆଗ ସଜାନି, ଯେତେବେଳେ ତୁମ ସେ ଜଳ ମଧ୍ୟରେ ସମସ୍ତେ ଭାସି ଯାଉଥିଲ, ହେ ହରି,
ଆମର ବାଣକେ ଦଉଥିଲା ଭରି।
ବେଶୀ ଏ ମା, କେତେବେଳେ ହେଲା ଏଇଟା?
ଯେତେବେଲେ ଦେଖ ସେତେବେଲେ
ଏଇଟା ସେ ବାବୁ
ନି ସେ। ହଁ, ହେଟା
ତାଙ୍କର ଗୋଟେ ଗୀତଟେ ଗାମା। ଯେହେତୁ ଶୁଣ ସଖା, ଯେକୌଣସି ଯେହେତୁ ଶିଶୁ ଝିଅଟେ ଆସ, ଝିଅ ପଛେ ନାଇଁ ନା ଦେବାର, ସେ ଗୋଟେ ଶିଶୁ ଝିଅଟେ ଆସିଲା ତ ତାଙ୍କର ନାଗି ଗୋଟେ ଗୀତଟେ ଗାଏମା।
ଗ।
ହେଁ,
ହଁ, ଗାମା।
ସେଟା ବି ତ କର୍ମା, ସେଟା ଜିନିଷ ତ ଅଛି।
ହଁ, ଗାମା।
ବାବୁର ନାଁ ପରେ ପୁଷ୍ପିକା ପରେ
ବାବୁ କେ ବାବୁ
ବାବୁ କେ ନନି ଯିବୁ ହେଟା ପଚରା। ହଁ ଯେ ତମରଟା ତୁମେ ଦେଖ,
ଏ ସରେ ତୁମାର କର୍ମା
ଦେଖ ତୁମେ ଯେନ୍ତା କରୁଛ କର।
ଧରି ତ। ଆଗ ଜଳରେ ଭାସି ଯାଉଥିଲ, ଆଗ ଡାକିଲ ହରି ରକ୍ଷା କର, ଆଗ ଆସି ରକ୍ଷା କଲି ମୁଇଁ ତତେ ଛଏଲା ଗୋ, ଶୁଣ ଆଗ ନାଗରୀ ହୀରା।
ଆଚ୍ଛା।
ସେ ସମୟ ତୁମେ କାଣା କରୁଛ ଜାଣିଛ କେ?
କାଁ କରିଥିଲ?
ଆଗ ଅର୍ଘ୍ୟ ଧରି ଇ ହେଲ ବାହାର, ଆଗ ବନ୍ଧାପନା ଛଏଲା କଲ।
ଆରେ ଗୁଲଗୁଲା।
ଆଗ ସେଇଦିନ ତତେ ମୁଇଁ ଚିହ୍ନିଲି ପରା ଗୋ।
ହେ ଭଗବାନ।
ଶୁଣ ଆଗ ନାଗରୀ ହୀରା। ଆଗ ସଜନୀ, ଯେତେବେଳେ ତମ ଘରେ ଯୋଉ ବନ୍ଧାପନା କରି ଆସିଥିଲ, ମୁଇଁ ତମେ କାଁ କଥା ହେଇଥିନା ବୁଝିଲ କେଜି?
ହଁ। ହୟ, ପହଲା ଦିନେ।
ସେଦିନ ଆମେ କଥା ହେଇଥିନା କି କଣ ଗୋଟେ? ନାଇଁ, ମୁଇଁ ତମକେ କହିଥିନି।
କାଁ ବୋଲି କହିଥିଲ?
ତମେ ତ ଆଜି ଜଳ ମଧ୍ୟରେ ଭାସି ଯାଇଥିଲ କି ମରି ଯାଉଥିଲ ଯେ ତମେ ମୋ ନାଁ ଧରିକି ଡାକଲ।
ହଁ।
ତମର ଅସୁବିଧା ହେଲା ଯେ ତମକୁ ମୁଇଁ ଡାକିଥିନି। ଆଜି ବି ମୋର ଏନ୍ତା ଅସୁବିଧା ନାହିଁ, ମୁଁ ଡାକିଛେ ବୋଲି ମୁଇଁ କହିଥିଲି।
ସେଟା ଅସୁବିଧା କାଁ ଅସୁବିଧା ତମକେ ହେଇଛେ? ଆମେ ଭାଇ ପାଣି ଭିତରେ ବୁଡ଼ି ମରୁଥିନୁ ପରେ ଓହଲି ଯାଉଥିନୁ। ତମ ନାଁ ଧରି ଡାକୁଛୁ, ପର୍ବତକେ ଟେକଲା ଜୀବନ ପହଞ୍ଚାଲ ବୋଲଛେ, ତମର କାଁ ଅସୁବିଧା ମତେ ଡାକିଛ ଏତେ ରାତି?
ବା ଖାଲି ତମର ଅସୁବିଧା, ମୋର ଅସୁବିଧା କେବେ ନି ହୁଏ ନା।
କହ, ତମକେ କାଁ ଅସୁବିଧା ହେଇଛେ ଯେ?
ମତେ ଗୋଟେ ଆଜି ହେଲା ଗୋ ହେନ୍ତା।
ହୟ ଗୋ, ମ୍ୟାଲେରିଆ କି ଟାଇଫଏଡ ଯେ କାଣା କହିଲେ ସିନା।
ନାଇଁ, ବେମାର ନି ହେବା।
ହଁ, କାଣା ସେ?
ମତେ ଆଜି ମାଇଝି ଗୋଟେ ଅସୁବିଧା ହେଇଛି।
ତୋର ବୁଆର ମାନି ହକ୍ତରେ ବିନ ମହତ୍ୟା ଲା ସରମ ଲାଗବାର କଥା ମ୍ୟାଲେରିଆ କେ। ସଂସାର ତୁମେ ଖାଲି ମେହେଜିର ଭୁକା ଦୁନିଆ ନାର କେହେନି ନ କ୍ୟା ପୁରାଣ ଅଛି କହ।
ଆଗ ଯଦି ଅବିଶ୍ୱାସ ହେଲା, ଆରେ ବ୍ରହ୍ମ ବୈବର୍ତ୍ତରେ ଭଲା।
ହଁ।
ଆଗ ମୂର୍ଖ ଭାଗୀରଥି ଏ ଗୀତ ଲେଖିଲା ଗୋ, ଶୁଣ ଆଗ ନାଗରୀ ହୀରା। ଜାଣା ବି ହଉ, ହେଲା କି ନି?
ହେବାରଟା ହେଲା ଇହାଦେ।
ଏ ଶୁଣ ତ।
ହଁ।
ଇ ଆମର ଇ ଯେନ୍ ବାବୁ ଯେନ୍ ଆସେ, ତମର କେବେ ଏଇଟା ହେଲା ଗୋ?
ଯେବେ ବି ହେତୋ ତମକେ ବାରମ୍ବାର ମୁଇଁ ନି କହି ପାରେନ।
ସାଙ୍ଗେ ସାଙ୍ଗେ ନ ଘାକି ନ ହେଇଯିବାଟା। ଯେ ଶୁଣ, ଯେହେତୁ ଆସିଛନ୍, ତାଙ୍କର ଲାଗି ତ ଗୋଟେ ଗୀତଟେ ଗାଇବାର୍କେ ପଡ଼ବା ଏଖା।
ବାଧ୍ୟ ଗାଇବ।
ତାକୁ ନଚାବାକୁ ପଡ଼ବା ଏଖା।
ହଁ।
ତ ନଚାମୁ, ତାକୁ ଗୀତ ଗାଇମୁ ବୋଲେ ତାଙ୍କର ଲାଗି ଆମର ପଉଣା ଅଛି ଏଖା। Sure. ଆରେ ଝୁଲୁ ରେ, ମତେ ଟିକେ ଦିଅ।
ନିଅ, ଆରାମ ସେ ନିଅ।
ତୋର ମାନେ ରହିବୁ ନା ଖାଲି କେ।
ଆରାମ ସେ, ଆରାମ ସେ।
ଆରେ ଝୁଲୁ ରେ, ଝୁଲୁ ରେ ନିତାଇ ଝୁଲ, ଇ ମୋର ଚୈତନ୍ୟ ଆକାର ଏକା ଝୁଲ। ଇ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ଇ ନଦିଆ ଦାଣ୍ଡରେ। କାଁ ବୋଲଛୁ କହ? କିଛି ନାଇଁ କହ କେତି, ଚୁପ୍ ପଡ଼ିଥିବୁ ନମେ। ଇ ଝୁଲି ଝୁଲି ଆସେ ଇ ନଦିଆ ଦାଣ୍ଡରେ, ଗୌରା ଚାଙ୍ଗ ମୋର। କାଁ ବସ? ଏ ଦେଖୁଛୁ କେ? ଆରେ ଝୁଲୁ ରେ, ଝୁଲୁ ରେ, 1 2 3 4, 1 2 3 4, ଝୁଲୁ ରେ, ଝୁଲୁ ରେ, ଝୁଲୁ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁ ରେ, ଝୁଲୁ ରେ, ଆହା, ଝୁଲୁ ରେ, ଝୁଲୁ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଗୌରା ଚାନ୍ଦ କେଡ଼େ ସୁନ୍ଦର, ମୋର ଗୋରା ଚାନ୍ଦ, ଗୋରା ଚାନ୍ଦ କେଡ଼େ ସୁନ୍ଦର। ଝୁଲୁ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପାରି ଝୁଲ। ଝୁଲୁ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
କେଡ଼େ ସୁନ୍ଦର, ଗଳେ ଝୁଲୁଅଛି ତୁଳସୀ ମାଲ। ଗୌରା ଚାଙ୍ଗ ମୋର କେଡ଼େ ସୁନ୍ଦର, ଗଳେ ଝୁଲୁଅଛି ତୁଳସୀ ମାଲ। ହରି ବୋଲ ଦିଅ, ହୁଲାହୁଲି ଦିଅ, କାଇଛି ହରି ବୋଲ ଦିଅ, ଇ ହୁଲାହୁଲି ଦିଅ। ନବଦୀପ ଗୁଲୁ ଗୁଲୁ ମୋର ଗୌରା ଚାଙ୍ଗ, ନବଦୀପ ଗୁଲୁ ଗୁଲୁ, ଝୁଲୁରେ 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 ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ। 200। ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଏ ପଇସା ପଇସା ନି, ପଇସା। ଆଗ ଦୁତି, ତୁମେ ଜାନେ ପଚାରିଥିଲ ମତେ, ସେଟା ହେଲା ତ?
ଓ। ହେଇଛେ।
ହେଇଛେ ବୋଲେ ହେନ୍ତା ହେଲେ ମୋର ମାଇଁ ଘରକେ ଯ।
ଜିମି ଜିମି, ବାହାରି ଯାମୁ ବିଜେ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, କହ ତୋର ଜନ୍ମ କର୍ମର ରୀତି, କେଉଁ ଗ୍ରାମରେ ଥିଲ ଜନ୍ମ ହୋଇ, କିଏ ମାତା ପିତା ପତି ଅଟଇ ଗୋ, ତାହା କହିବ ବୁଝାଇ।
ହଁ ହଁ।
ଆଗ ଏ ସଭା ମଧ୍ୟରେ ବୁଝାଇ କହିଲେ ତେବେ ପ୍ରତେ ଜୀବ ମନ ପ୍ରାଣ ଧନ ଗୋ ଶୁଣିବେ ପଣ୍ଡିତ ଜନ। ଆଗ ଦୂତୀ, ତୁମେ କେନ୍ ଗାଁରେ ଜନ୍ମ ହେଇଥିଲ?
ଓ।
ତୁମର ମା ବାପା କିଏ? ତୁମେ ତ ବିହା ହେଇଛ, ତୁମର ଘଇତା ନା କାଣା ଯେ କହିବ? ଆର୍ ଗୋଟେ କଥାରେ ବାବୁରେ, ଜଣେ ଜନ୍ମ ହେଲେ କାଁ କରସନ୍ ସଖା?
ହଁ।
ତାର ଏକସିଆ କରସନ୍ କିମ୍ବା ତାର ନାମକରଣ। ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଛଏଲା, ଦୂତି ବୋଲି ନାମ କିଏ ସେ ଦେଲା, କାହା ଔରସରୁ କେତେଟା ପୁତ୍ର ଆଗ ପାଇଥିଲ ତୁମ୍ଭେ ପରାଣ ଅମିତ ଗୋ, ମତେ କହିବା ବୁଝାଇ।
କୁଟ ବୁଦା। କୁଟ ବୁଦା।
ଆରେ ସେ ପୁତ୍ରର ନାମ କହ ପ୍ରାଣ ଧନ। ଆରେ କେଉଁ ପୁରାଣ ପ୍ରମାଣ ଦୂତି ସହି ଗୋ, ଏହା କହିବ ବୁଝାଇ। ଆଗ ତୁମେ ତ ଜନ୍ମ ହେଇଛ, ତୁମର ମା ବାପା ନା କହିବ, ତୁମର ଘଇତା ନା କହିବ।
ଓ। ହଁ। ହୁଁ ହୁଁ। ହଁ।
ତାପରେ ଗୋଟେ କଥା ଫେର କାଣା, ତୁମର ଛୁଆ ମାନେ କେତେଟା ପାଇଥିଲ? ତୁମର ଛୁଆ ମାନେ କେନ୍ ଅଛନ୍? ତୁମର ଛୁଆମାନଙ୍କ ନାଁ କାଁ କାଁ ନା, କେନ୍ ଅଛନ୍, କାଁ କାମ କରସନ୍, କେନ୍ତା ଦିଶନ୍, କେଡ଼େ କେଡ଼େ ଅଛନ୍ ଆର୍ ଦିଶନ୍? ଆର୍ ଗୋଟେ କଥା, ତମେ ଗୋଟେ ବିହା ହେଇଥିଲ ପରେ, ଯଦି ତମେ ବିହା ହେଇଛ, ତୁମେ କେନ୍ ବଂଶର ଝି, କେନ୍ ବଂଶରେ ଖଟି ଯାଇଥିଲ?
କାଁ କଥା? ହଁ।
ତୁମର ଶାଶ କେ, ତୁମର ଦିଅର କେ, ତୁମର ନନ୍ଦ କେ, ତୁମର ଘଇତା କେ, ତୁମର ଦିଅର ନାଇଁ କହିପାରୁଥିଲେ ଆଗରୁ? ଶୋଇଥିଲୁ କେ?
ଢୁଲିଆ ପିଲା ଗୋଟେ ଅଧେ ପ୍ରଶ୍ନ ପଚରାଲେ କହେତି ଗୋ, ଡଲା ନ ଡଲେ ପ୍ରଶ୍ନ ଦଉଛନ୍ ଯେ।
ଆଚ୍ଛା ଚାଲ।
ଡାଲ ଖାଇ ରେ ଡାଲ ଖାଇ ରେ, ଶୁଣ ଶୁଣ ମା ବହନେ, କାନ ପାରି କରି ଶୁଣ ତୁମେ, ଠିଆଡ଼େ ଠିଆଡ଼େ ଶୁଣ ତୁମେ, ଝୁମରି କରି ଶୁଣ ଗୋ, ଉନ୍ନା ଦେଇକରି ଶୁଣ।
ନାଇଁ ବସି କରି ଶୁଣ, ତମେ ବସି କରି ଶୁଣ, ନାଇଁ ଉନ୍ନା ଦେଇ ଶୁଣ, ମତେ ଦେଖି ଦେଖି ଶୁଣ।
ଆର୍ ଠିକ ଠିକ କରି କହି ଦଉଛେ ରଣା ମୁନକର ଗୁଣ, ମୁଇଁ ରଣା ମୁନକର ଗୁଣ।
ରଣା ମୁଗର ଗୁଣ ନାଇଁ, ସେ ରଣା ମୁଗର ଗୁଣ, ମୁଇଁ ତ କୁମ୍ଭାର ମୁଗର ଗୁଣ।
ବଡ଼େ ସକାଳୁ ଗୋ ବଡ଼ ମଠିଆ ଖାଲୁ ଭାର ଭାର କରି ବୁଇ ଆନସନ୍, ଗନ୍ତିଆ ଘର ମାଲୁ ନାଇଁ ଗନ୍ତିଆ ଘର ମାଲୁ।
ବହିଆ ଘର ମାଲୁ ନେଇ, ଘତିଆ ଘର ମାଲୁ ନେଇ, ସେ ଘତିଆ ଘର ମାଲୁ।
ଏ ପାନ୍ ଗାବି ଗାବି ଗୋ ମ୍ୟାଚ୍ ଗାବି ଗାବି ଯତନ କରି ବସ୍ତା ଗୁଟେ ଦେଇଥିସନ୍ ଢାପି ନାଇଁ ଦେଇଥିସନ୍ ଢାପି।
ଏ ଦେଇଥିସନ୍ ଢାପି ନେଇ, ଦେଇଥିସନ୍ ଢାପି ଗୋ, ଦେଇଥିସନ୍ ଢାପି।
ତହିଁଆର ଦିନ ବଡ଼େ ସକାଳ ବୁଢ଼ା ବୁଢ଼ୀ ମେସି କରି ଢୁଲିଆ ପିଲା ଯେତେବେଳେ ମ୍ୟାଚ୍ କେ ଆନସନ୍ ବାଗି ଦେଇଥିବେ, ତହିଁ ଆର ଦିନ ବୁଲାଇଲେ ଚକ, ହାଡ଼ମଠିଆ ଗଡ଼ି ଗଲେ ଗୁଟା କୁଡ଼େ ଯାକ ନେ ଗୁଟା କୁଡ଼େ ଯାକର।
କେତେବେଳେ ବୁଝମି ଏଇଟା? କୁଟା କୁଡ଼େ ଯାକ ନାହିଁ, କୁଟା କୁଡ଼େ ଯାକ ନାହିଁ, ସେ 25-30 ଯାକ।
ଦିନ ଫଟ ଫଟ ରାତ ଫଟ ଫଟ ସେ ରଣା ଲୋକ ଗୋ, ସେ ରଣା ଲୋକ।
କାଁ କରସନ୍?
ଯେତେବେଳେ ହାଡ଼ିକେ ଗଢ଼ି ଦେବେ, ଏତେ ଉଷାରର ବାଡ଼ି ଗୋଟେ ଚେରପା ଭିତର ଆଡ଼ୁ ଛିଙ୍ଗଲେ ଦେଇଥିବେ, ଉପର ଆଡ଼ୁ ଗୋଟେ ତାହାକୁ ଧରିକରି ପିଟୁଥିବେ ଫଟ ଫଟ।
ହଁ, ଫଟ ଫଟ। ଓହୋ,
ଦିନ ଫଟ ଫଟ ରାତ ଫଟ ଫଟ ସେ ରଣା ଲୋକ ନାହିଁ, ସେ ରଣା ଲୋକ।
ସେ ରୁଆ ଲୋକ ନାହିଁ, ଫଟ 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 ସେଇ ରଡ଼ା ଲୋକ।
ଛୁଆ କୁଟୁମ ଡାକି ଗୋ, ଛୁଆ କୁଟୁମ ଡାକି ମାଞ୍ଜନ ବୋଲି ଲାଲ ମାଟକେ ଉପରେ ଦେସନ ଘଷି ନାହିଁ, ଉପରେ ଦେସନ ଘଷି।
ଉପରେ ଦେସନ୍ ଘଷି ନେଇ, ଉପରେ ଦେସନ୍ ଘଷି ନେଇ, ଉପରେ ଦେସନ୍
ଆର୍ ଛାତି କୁଟି କରି କୁଦ ପୁଆଲ ୱା ଦେସନ ଆକି ଗୋ, ୱା ଦେସନ ଆକି।
ଉଆ ଦେସନ୍ ନାକି ନେଇ, ପୁଆଲ ଦେସନ୍ ନାକି।
ତହିଁ ଆର ଦିନ ବଡ଼େ ସକାଳ ବୁଢ଼ା ବୁଢ଼ୀ ମେସି କରି ଝାରି ଦେଲେ ଖାର ନାହିଁ, ଝାରି ଦେଲେ ଖାର।
ହଏ, ଝାରି ଦେଲେ ଖାର ନେଇ, ଦେଖୁଥିନି ମୁଇଁ ଗୋ, ଝାରି ଦେଲେ ସାର।
ଆର୍ ଭାର ଭାର କୁ ପୁହି ନେଲେ ତୁସରା ବଜାର ଗୋ, ଗୁଡ଼ ଭେଲା ବଜାର।
ରାନୀମାଲ ବଜାର ନେଇ ସେ
ଇ ବଜାର ନା ତ ମୁଇଁ ଜାନବାର ତାଲି। ଆଗ ଲାଗଲେ ଗରାକି ଗୋ, ଲାଗଲେ ଗରାକି, କୁମାର ବୁଢ଼ା ବସି କରି ଦାମକେ ଦେଲା ହାକି ନାହିଁ, ଦାମକେ ଦେଲା ହାକି।
ରାନୀ କେତେ କେତେ ଗୋ?
ଇ ବଡ଼ ବଡ଼ ଟଡ଼ିଆ ଗୋ, ବଡ଼ ବଡ଼ ଟଡ଼ିଆ, ଯିଏ ନବ ତାର ଦାମ 50 ଟଙ୍କିଆ ନାହିଁ, 50 ଟଙ୍କିଆ।
50 ଟଙ୍କିଆ ନେଇ, 40 ଟଙ୍କିଆ ନେଇ, 60 ଟଙ୍କିଆ।
ଏ କୁଠୁଲ ମାଠୁଲ ଗୋ, କୁଠୁଲ ମାଠୁଲ, ଯିଏ ନବ 40 ଟଙ୍କା ଧରେ ଦେବ ମୂଲ ନାହିଁ, ଧରେ ଦେବ ମୂଲ।
ଧରେ ଦେବ ଗୁଣ ନେଇ, ତୋର ନା ବି ଗୁଣ।
ହେନ୍ତା ନି କରୁଥିବ ଗୋ। ଏ ତୁନ ସରାଇ ଗୋ, ତେଲେନ ସରାଇ, 30 ଟଙ୍କା ରେଟ୍ ପଡ଼ବା, ଦେବ ଧରାଇ ନାହିଁ, ଦେବ ଧରାଇ।
ଦେବ ଧରାଇ, ମତେ ଦିଅ ଧରାଇ ଗୋ, ଦେବ ଧରାଇ।
ଏ କୁଣି କାଚି ମାନ ଗୋ, କୁଣି କାଚି ମାନ, ଯିଏ ନେଲେ କୁଣି କାଚି କୁଣେ ଲେଖାନ୍ ଧାନ ନେ, କୁଣେ ଲେଖାନ୍ ଧାନ।
କୁଡ଼େ ଲେଖାନ୍ ଧାନ ନେଇ, ଦୁଇ କୁଣା ଧାନ।
ସବୁ ଗଲା ସରି ବୁଢ଼ା ସବୁ ଦେଲା ବିକି, ସବୁ ଗଲା ସରି ବୁଢ଼ା ସବୁ ଦେଲା ବିକି।
ସବୁ ଗଲା ସରି ବଏଲା।
ଆର୍ ଭାର ବେହେଙ୍ଗା ବୁହି କରି ମାମୁ ଗୋ କୁମାର ବୁଢ଼ା ଘରକେ ଗଲା ଢୋକେ, ଘରକେ ଗଲା ଢୋକେ, କେଁ ଡାଲ ଖେରେ। ତାର ବୁଢ଼ୀ ବାସି ଖୁରେ ଦେଲା ଯେ ଟାଟ କୋନେ ବସି କରି ପେଟେ ଦେଲା ଖାଇ, ଖଟେ ଦେଲା ଶୁଇ, କେଁ ଡାଲ ଖେରେ।
ନାଇଁ ଶୁନେ ବୋଲେ
ଦୁତିକା ବହିଲେ ନନ୍ଦ ଦୁଲାଲ, ଦୁତିକା ବହିଲେ ନନ୍ଦ ଦୁଲାଲ, ମାତା ପିତା ଗିରସ୍ତ ପଚାରିଲ, ଆଗ ଶାରଦା ଅଟେ ମୋହର ମାତା, ଶାରଦା ଅଟେ ମୋହର ମାତା, ବିଶକ ଅଟେ ମୋହର ପିତା ଯେ ଭୈରବ ମୋହର ପତି।
ଏଟା
ହେଙ୍ଗଲା ଗ୍ରାମରେ ଜନ୍ମିଲି ସେଠାରେ, ହେଙ୍ଗଲା ଗ୍ରାମରେ ଗୋ ଜନ୍ମିଲି ସେଠାରେ, ଆର୍ ତୁମ ଠାରେ ମୋର ଭକ୍ତି ବାପ ଧନ, ତୁମ ଠାରେ ମୋର ଭକ୍ତି। ଆଗ ସୀତା ଅଶ୍ୱମେଧ ଯଜ୍ଞ ଶେଷରେ, ସୀତା ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଚଲିଲେ ଆନନ୍ଦ ମନରେ, ମୁହିଁ ଜଟେ ସୁବର୍ଣ୍ଣ ପିତୁଲା।
ହଁ ହଁ, ଆଚ୍ଛା, ହେଇଥିବା। ହଁ ହଁ
ତ୍ରେତୟା ଯୁଗେ ଯେତେବେଳେ ତୁମେ ରାମ ଅବତାର ହେଇକରି ଥିଲ, ସେତେ ଟାଇମ୍ ମୁଇଁ ସୁବର୍ଣ୍ଣ ସୀତା ହେଇକରି ଥିନି ଗୋ।
ହଁ,
ମୁହିଁ ଜଟେ ସୁବର୍ଣ୍ଣ ପିତୁଲା, ଆର୍ ଦୁତି ବୋଲି ନାମ କୃଷ୍ଣ ଦେଲେ ଭଲା ବା ତୁମେ ଦେଲ ଭଲା, ତୁମ ଅଙ୍ଗ ସଙ୍ଗ ହେଲା ନନ୍ଦ ବୋଲା।
ଏ ଶୁନ, କେନ୍ତା ସେ ସେନୁ ଫେର କେନ୍ତା ହେଲା ବୁଝ।
କେନ୍ତା ଅଛି ମଝି ଡିଷ୍ଟର୍ବ କଲେ କେନ୍ତା ହେତେ ନି ଜାନି। ଆଗ ମତେ ଯୁଡ଼େ ପିଲା ହେଲା। ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମର, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମର, ଉଦ୍ଧବ ଖଲ୍ୟକାର ମହାମେରୁ ଗୋ ପାଣ୍ଡବଙ୍କର ରକ୍ଷା ପାଇଁ ତୁରନ୍ତର ଯେ ମୋର ବିମର ଖୋଲିଲେ, ତୁରନ୍ତର ଯେ ବିମର ଖୋଲିଲେ, ପାଣ୍ଡବ ଦହନ ପାଇଁ ବେଣୁଧର ଗୋ ଭଲ କରି ଜ୍ଞାନ କର।
ଆଚ୍ଛା ଆଚ୍ଛା, ବେଶ ବେଶ।
ଢୁଲିଆ ପିଲା ଦିନେ ତାକର ମୋର ଚୋରା ପ୍ରୀତି ଥିଲା ପାଟଲି ଗୁଞ୍ଜରେ, ଆର୍ ଚୋରା ପ୍ରୀତି କରିକି ଯେନ୍ ଯୁଡ଼େ ଛୁଆ ପେଥିନେ, ଗୋଟେ ହଉଛେ ଉଦ୍ଧବ, ଗୋଟେ ହଉଛେ ଖଲ୍ୟକାର। ପାଣ୍ଡବ ବଂଶକୁ ଉଦ୍ଧାର କରବା ଲାଗି, ପିତୃ ଋଣ ଛୁଟବା ଲାଗି ଯାଇକରି ମ୍ୟାଟ ଭିତରେ ବିମର ଖୋଲିଥିଲେ, ପଞ୍ଚୁ ପାଣ୍ଡବକୁ ଉଦ୍ଧାର କରିଥିଲେ। ଇହାଦେ ମୋର ଖଲ୍ୟକାର ହଉଛନ୍ ଖାଣ୍ଡବ ବନରେ, ଆର୍ ମୋର ଉଦ୍ଧବ ରହୁଛନ୍ ଇହାଦେ ବଦ୍ରିକା ଧାମରେ।
ହେଲା କି ନି? କାଣା ହୁଁ?
ହେଲା ଯେ ମତେ ଡାଉଟ ଲାଗଲା ଟିକେ।
ତମକେ କାଁ ଜିନିଷ ଡାଉଟ ଲାଗୁଛି?
ତୁମେ ଯେନ୍ ଇହାଦେ କହିଲ, କାଣା ଗୋଟେ କହିଲ କି ମୋର ଖଲ୍ଲିକାର ବିମର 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 ବୋଲେ କାଣା କହେସନ୍?
ହଁ, ଖଲ୍ଲିକାର ଯେ ବିମର ଖୋଲିଲେ। ତୁମେ ବ୍ରିଜ ଦେଖିଛ?
ବ୍ରିଜ ବୋଲେ?
ମୂଷାଦଲ ଦେଖିଛ?
ହଁ, ଦେଖିଛେ।
ମୂଷାଦଲ ଯେନ୍ତା ଗୋଟେ ଶୃଙ୍ଗ ହେସି।
ହଁ,
ଦିନେ କୃଷ୍ଣ କହିଥିଲେ ଖଲ୍ଲିକାର କେ ଯେ ବାବୁରେ, ଦିନେ ନି ଦିନେ ଜାଗାରେ ବିପଦଟେ ପଡ଼ବାରେ ପୁଅ, ପଡ଼ି ପଡ଼ି କରି ସେ ପଞ୍ଚୁ ପାଣ୍ଡେକୁ ପଡ଼ବା।
କାଁ ବୋଲି? ଆଚ୍ଛା।
ତୁଇ ଯଦି ବିପଦରୁ ଉଦ୍ଧାର ନାଇଁ କରବୁ, ଯଦି ବି ପଞ୍ଚୁ ପାଣ୍ଡେ ମରିଯିବେ, ମହାଭାରତ ଯୁଦ୍ଧ ଆର୍ ନି ହେଇପାରେନ ବୋଲି କୃଷ୍ଣ କହିଥିଲେ ଖଲ୍ଲିକାର କେ।
ହୁଁ।
ତାପରେ ଖଲ୍ଲିକାର ବିମର ଖୋଲିଲେ, ପଞ୍ଚୁ ପାଣ୍ଡବକେ ଉଦ୍ଧାର କଲେ ବୋଲୁଛେଁ।
ସଖା, ଓ ସଖା,
ନାଇଁ ନା ତମର ସଖା କକା ସାଙ୍ଗେ କଥା ହ।
ହେନ୍ତା ନାଇଁ ସେ।
ହଁ, ଡର ନି ପିଲା, ଆରେ ମୁଇଁ ଅଛେ।
ଡରବାର ଲୋକ ରେ ଭକୁଆ ହଉଛୁ ଗତି। ଦୁତି କାଣା କହୁଛନ୍? ଯେତେବେଲେ ଦ୍ୱାପର ଯୁଗରେ କାଣା ହେଇଥିଲା କଥା ଜାଣିଛ? ସେଇ ଦୁର୍ଯ୍ୟୋଧନ ରାଜା କାଣା କରିଥିଲେ? ସେଇ ପଞ୍ଚୁ ପାଣ୍ଡବକେ ମାରିଦେବା ଲାଗି ସେମାନେ ନେଇକି ଜୋସଲା ଘରେ ତାକୁ ବନ୍ଦି କରିକି ରଖିଥିଲେ।
ହଁ ତ।
ତ ସେଇ ଜାଗାରେ କାଣା ହେଇଛେ, ଦୂତୀଙ୍କର ପୁଅ ଖଲ୍ଲିକାର ଖାଣ୍ଡବ ବନରୁ ସେମାନେ ଯେନ୍ତା ଗୋଟେ ମୂଷା ଯେନ୍ତା ଦୁଲିଟେ କୁଡ଼ି କରି ଯାଏସି, ସେନ୍ତା ଗୋଟେ ଶୃଙ୍ଗଟେ ବନେଇଥିଲେ।
ହଁ,
ତ ସେଇ ଭିତରେ ସେ ପଞ୍ଚୁ ପାଣ୍ଡବ ଉଦ୍ଧାର ହେଇକିରି ଆସିଥିଲେ।
ହୟ ହୟ,
ବାବୁରେ, ଯଦି ପଟେ ମୂଷା ଦୁଲିଟେ କୁଡ଼ବା ବେଲେ ସେ ତ ଡଲାର ସଂଖ୍ୟାରେ ମାଟି ବାହାରୁଛି।
ବାହାରସି ବାହାରସି।
ସେ ପାଞ୍ଚଟା ଭେଷ ଚାଲିକି ରହିଥିଲେ।
ହଁ, ପାଞ୍ଚ ପାଞ୍ଚଟା ଭ୍ୟା ଭିତରେ ଯେ ଥିବେ ବେଲେ ନି ହେଲେ ବି ନାମା ବେଲେ 10-15 ଟ୍ରକ ମାଟ ବାହାରିଥିଲା।
ତ ସେନେ କେତେ ମାଟି ବାହାରିଥିଲା? ସେ ମାଟି କାଁ କଲେ?
ସବୁ ପାନ୍ ବର୍ଷା ହେଲା, ସବୁ ହୁଲେ ନେଗଲା।
ତମର ଘରେ କହିବେ କଥା,
ତମର ସର୍ଗି ପାଲି ରଖିଥିବ, ତମର ଘରର କଥା ନାଇଁ କହିବ।
ତମେ କାଁ ବୋଇଲି?
ତମର ଖଲ୍ଲିକାର ବିମାର ଖୋଲିଥିଲେ ମ୍ୟାଟ୍ କାଁ କଲେ ବୋଲଛ?
ତମର ସତୀ ଘାଟେ କହିବେ କଥା।
ପ୍ୟାନ୍ ବର୍ଷା ନଲା ଉହଲେ ନେଗଲା। ତମର ସର୍ଗି ପାଲି ରଖିଥିବ, ହେ ଧାପେନ୍ ନି ଦେବ।
ଆଗ ଧାପା ନାଇଁ ସେ, ତମକୁ କାଣା କହୁଛେ ମୁଇଁ?
ଉଞ୍ଜା ମେ ହାଜିକେ ଧାପେନ୍ ଦେବ। ତମର ଖଲ୍ଲିକାର ବିମାର ଖୋଲିଲେ ବୋଲଛ ଗୋ, ମ୍ୟାଟ୍ କାଁ କଲେ ବୋଲଛ?
ଆଗ ଯେ
ପ୍ୟାନ୍ ବର୍ଷା ନ ଧୁଇ ହେଲା ବୋଲଛ ଗୋ।
ହଁ, ଆଗ ଯେବେ ଖଲ୍ଲିକାର କଲି ଭୀମର, କିଏ ହୋଇଥିଲା କେଉଁ ଅସ୍ତର, ସେ ମାଟି ରହିଲା କାହିଁ? ଆଗ ଏ ପ୍ରଶ୍ନର ଭାବ ବୁଝାଇ କହିବ, ତେବେ ପ୍ରତେ ଯିବ ମନ ପ୍ରାଣ ଧନରେ, ଲେଖେ ଗୀତେ ଭୁବନେ ହୀନ। ମୋର ଖଲ୍ଲିକାର ବିମାର ଖୋଲିଲେ ବୋଲେ ନାଇଁ ହେଇପାରେ। ଯଦି ବି ତୁମର ଖଲ୍ଲିକାର ବିମର ଖୋଲିଥିଲା, ତ ଖଲ୍ଲିକାରକେ ଅସ୍ତ୍ର ଦେଲା କିଏ? ଅସ୍ତ୍ରର ନାଁ କାଏଁ ନା କାଇଁ ଅସ୍ତ୍ରର ସେ ବିମରଟା ଖୋଲା ହେଇଥିଲା? ଆର୍ ସେନେ ଯେନ୍ ମାଟ୍ ଯେନ୍ ବାହାରିଥିଲା, ସେ ମାଟ୍ ଯେ ଖଲ୍ଲିକାର ରଖିଥିଲା କେନ୍ ଜାଗାରେ, ସେ ମାଟଟା କାଣା ହେଇଛେ ସେଟା ମତେ ପହିଲା କହ।
କି ପ୍ରଶ୍ନର ଉତ୍ତର ନମ୍ବର କେଶୋ ବାଲା କହ ବୋଲେ କହିଦେ।
କିଏ କହିବା? କିଏ ଇ ମାନେ କହିବେ?
ମୋର କେଶୋ ବାଲା ମୋର ଖଲ୍ଲିକାର ଉପରେ କାଁ ଅସ୍ତ୍ରରେ ବିମାର ଖୋଲିଥିଲେ ଯେ ଅସ୍ତ୍ରର ନାଁ ନି ଜାନବାର, କହିଦିଅ। ହଁ,
ହରେ ଗଞ୍ଜୁଆ, ତତେ ହେ କଥା ପଚରାନି ମୁଇଁ ତତେ, ତୁ ପଚାରିଛେ।
ଏ ଶୁଣ ବେଣୁଧର, ପ୍ରଶ୍ନର ଉତ୍ତର ତ ଆଗେ ଦଉଚେ କହେ। ଶୁଣ ବେଣୁଧର, ପ୍ରଶ୍ନର ଉତ୍ତର ତ ଆଗେ ଦଉଚେ କହେ।
ବେଶ ବେଶ,
କୃଷ୍ଣଙ୍କର ସୁଗୋ ଯୁଡ଼େ ରାକ୍ଷସ, ଇ କୃଷ୍ଣଙ୍କର ସୁଗୋ ଯୁଡ଼େ ରାକ୍ଷସ ତମେ ଜନ୍ମ କରିଥିଲ ପୁଣ ନାରାୟଣ, ରାକ୍ଷସର ନାମ ଶୁଣ।
ଛାଡ଼ ଛାଡ଼।
ଆଗୋ ରକ୍ଷକାର ଭକ୍ଷକାର ରାକ୍ଷସର ନାମ, ରକ୍ଷ ଯେ ରଖିଲେ ଗୋ ଭକ୍ଷ ଯେ ଭକିଲେ।
ହଁ ହଁ, ଆଚ୍ଛା ଆଚ୍ଛା,
ଯେତେବେଳେ ମୋର ଖଲ୍ଲିକାର ବିମର ଖୋଲି ଯାଉଛନ୍, କୃଷ୍ଣ ବେଲେ ବାବୁରେ ତୁଇ ଯେନ୍ ବିମର ଖୋଲି ଯିବର ପୁଅ, କାଁ ଅସ୍ତ୍ର ଥି ଖୋଲବୁ ବେଲେ।
ହଁ,
ତାପରେ ଖଲ୍ଲିକାର ବେଲେ ବାପା ତମର ଆଦେଶ, ତୁମେ ଯାଁଥି ଚାହିଁଲେ ମୁଇଁ ସେଠି ବିମର ଖୋଲମି। ତାପରେ କୃଷ୍ଣ କହିଲେ ମୁଇଁ ଗୋଟେ ଅସ୍ତ୍ରରେ ଦଉଛେଁ, ମୋର ଅସ୍ତ୍ରରେ ତୁଇ ଯା ବିମର ଖୋଲବେ, ଦିନେ ନି ଦିନେ ବିପଦ ବେଲେ ମୋର ଅସ୍ତ୍ର ତୋତେ ସାହାବାରେ ପୁଅ ବେଲେ। କୃଷ୍ଣ ଖଲ୍ଲିକାରକେ ଗୋଟେ ବାଣ ଦେଇଥିଲେ, ଗୋଟେ ସର, ତାର ନାଁ କାଣା ବୋଲୁଥିଲ?
କାଣା
ତୀକ୍ଷ୍ଣ ସର। ଯେତେବେଳେ ତୀକ୍ଷ୍ଣ ସର କୃଷ୍ଣ ଜନ ଖଲ୍ଲିକାରକେ ଯେତେବେଳେ ବିମର ଖୋଲିଛନ୍, ମ୍ୟାଚ୍ ଯେ ଡଙ୍ଗର ପର୍ବତ ଭଳିଆ ଗଦା ହେଇଯାଉଛି। କୃଷ୍ଣ ଫେର ନିଜେ ବିଚାର କରିଛନ୍, ଏଇ ମ୍ୟାଚ୍ ତ ଡଙ୍ଗର ପର୍ବତ ଭଳିଆ ଗଦା ହେଇଯାଉଛେ, ଲୋକମାନେ ଚେକ୍ କରି ଆଇବେ କେହେର ମ୍ୟାଟ୍ ବୋଲି। ଯଦି ମୋର ଖଲ୍ଲିକାରକେ ଧରି ପକାବେ, ସେ ଆଡ଼େ ସେମାନେ ଯେ 100 ଭାଇ ଅଛନ୍, ଇଆଡ଼େ ମୋର ପିଲା ଏକଲା ଅଛି, ମାରିଦେବେ ମୋର ପିଲାକେ, କିଛି ଗୋଟେ ଉପାୟ କରସି ବେଲେ କୃଷ୍ଣ ନିଜେ ତାଙ୍କର ବାମଙ୍ଗରୁ ଦୁଇଟା ଲୁମ୍ବ ଘିଚିକି ତଲେ ପକେଇଦେଲେ।
ଏକଲା ଅଛି।
ଆର୍ ଯୋ ଦୁଇଟା ରାକ୍ଷସ ଜନ୍ମ ହ, ଖଲ୍ଲିକାରକେ ଉଦ୍ଧାର କରବ ବୋଲେ ସାଙ୍ଗେ ସାଙ୍ଗେ ଦୁଇଟା ଅସୁର ଜନ୍ମ ହେଇଛନ୍।
ସେମାନଙ୍କ ନାଁ କାଁ କାଁ ନା ସେମାନେ କାଁ କାମ କରୁଥିଲେ?
ଗୋଟେ ହଉଛି ରକ୍ଷକାର ଅସୁର, ଗୋଟେ ହଉଛି ଭକ୍ଷକାର ଅସୁର। ଖଲ୍ଲିକାର ବିମର ଖୁଲତେଲ ଯାଉଛେ, ରକ୍ଷକାର ଅସୁର ସବୁ ମ୍ୟାଟ୍କେ ରଖତେଲ ଯାଉଛେ, ଆର୍ ଭକ୍ଷକାର ଅସୁର ସବୁ ମ୍ୟାଟ୍କେ ଭକ୍ଷଣକେ ଦେଖେଇ ଦେଲେ, ପ୍ୟାନ୍ ବର୍ଷା ନ ଉହଲେନି ନେଇ। ଆଗୋ ରକ୍ଷକାର ଭକ୍ଷକାର ରାକ୍ଷସର ନାମ, ରକ୍ଷ ଯେ ରଖିଲେ ଗୋ ଭକ୍ଷ ଯେ ଭକିଲେ, ମହାଭାରତ ପ୍ରମାଣ ବାପ ଧନ କହେ ଜୟ ଦେବହୀନ।
ତୁମେ କେନ୍ ବଂଶର ଝି, କେନ୍ ବଂଶରେ ଖଟୁଛ? ନନ୍ଦ କିଏ, ଦିଅର କିଏ, ଶାଶ କିଏ, ଶ୍ୱଶୁର କିଏ, ତମର ଘଏତା କିଏ? ଘଏତା ତ ଗୋଟେ କହିଛ ଭୈରବ। ମୁଇଁ କାଣା ଶହ ଶହ ଘଏତା କରିଛେ କାଇଁ କି?
ତତେ ମୋର କାଁ ବିଶ୍ୱାସ ଅଛି ରେ ମା, ତୋର ଗାଲ ବି ହେନ୍ତା ସୁକୁଡ଼ି ସୁକୁଡ଼ି ହେଲାନ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୋଲେ ତୁଇ ସେଞ୍ଚୁରୀ ବି ମାରିଥିବୁ।
ଆଗ ସୂର୍ଯ୍ୟ ବଂଶେ ଜାତ ହେଲେ, ସୂର୍ଯ୍ୟ ବଂଶେ ଜାତ ହେଲେ ଗୋ, ଚନ୍ଦ୍ର ବଂଶେ ବିବାହ ହେଲେ।
ହଁ।
ଗୋବିନ୍ଦ ବଲ୍ଲଭ ଶ୍ୱଶୁର ଜାଣ, ଗୋବିନ୍ଦ ବଲ୍ଲଭ ଶ୍ୱଶୁର ଜାଣ। ବିଦୁ ପ୍ରଭା ବୋଲେ ଶାଶୁଙ୍କର ନାମ ଯେ ମାଧବ ମୋର ଦିଅର।
ହଁ, ହେଇଥିବା।
ଆର୍ କହ୍ନେଇ ନଣନ୍ଦ ମୋର ବେଣୁଧର ଗୋ, କହିଲେ ସଭା ମଧ୍ୟର।
ସେ ବୁଢ଼ୀ ଭତ୍ତା ଖାଇମି ସମ୍ବଲପୁରୀ
ଦ୍ୱାପର ଯୁଗର ଭାବଗ୍ରାହୀ, ଦ୍ୱାପର ଯୁଗର ଭାବଗ୍ରାହୀ, ସଦାବତୀ ଗର୍ଭେ ମୁଇଁ ଜନ୍ମ ହୋଏ।
ହଁ, ହେଇଥିବା।
ଗନ୍ଧର୍ବ ସେନ ଯେ ପିତା ମୋହର, ଶ୍ରୀକୃଷ୍ଣ ଅଟନ୍ତି ପତି ମୋହର।
ହଁ, ହେଇଥିବା।
ଆରେ ବେନି ଗୋଟି ପୁତ୍ର ମୋର ବେଣୁଧର ଗୋ, ତମେ ହେବ ଘଏତା ମୋର। ଯେହେତୁ ମୁଇଁ ତୁମର ଆଡ଼ୁ ପିଲା ଛୁଆ ପେଇଛେ, ତୁମେ ମୋର ଅରିଜିନାଲ ଘଏତା, ତୁମେ ମୋର ସ୍ୱାମୀ, ତୁମେ ମୋର କୁଟୁମ୍ବ, ତୁମେ ମୋର ବାଟୁମ, ତୁମେ ମୋର ସବୁ, ହେଲା କି ନି?
ମୁଇଁ ତୋର ସବୁ, ମୁଇଁ ତୋର ସବୁ ହରେ ବୋଲେ ମୁଇଁ ତ ଇ ମୋର ବୋହୁ ବି ହେବୁ ବୋଲେ ହେନ୍ତା ହେଲେ।
ହଁ, ତମକେ ବହୁ ବୋଲବ ବେନି କେଁ?
ହଇ।
ଭୈରବ ଘଏତା ବେନି ନି ବୋଲଛ, ଅରିଜିନାଲ ଘଏତା ବୋଲଛ। ଯେହେତୁ ତୁମର ଆଡ଼ୁ ପିଲା ଛୁଆ ପେଇଛେ, ତୁମେ ମୋର ଅରିଜିନାଲ ଘଏତା, ହେଲା କି ନି ହେଲା?
କାଣା କି ହେଲା?
କାଣା ନି ହେଲା ସେ?
ହରେ ମା, ଦେଲୁ ନା କଷେକି ନୁନ ଲଗେଇ ମତେ ଚପଲ ଛିଡ଼ି ଦେବେ, ଘରକେ ଆର୍ ଢୁକାବେ କେଁ ଏଇଟା?
ହଁ, ଯେତେ ଛଚା ବଟି ପାର ତ ତୁମେ ଯେତେ ବଟ ନି କେଁ?
ହେଁ ହେଁ ଆରେ ମତେ ଘର ହୟ ଗୋ, ତମେ ଏଛିନି କାଁ ବୋଇଲ ମତେ? ଯେତେବେଳେ ତୁମେ ତ୍ରେତୟା ଯୁଗରେ ରାମ ଅବତାର ହେଇଥିଲ, ମୁଇଁ ସୁବର୍ଣ୍ଣ ସୀତା ହେଇଥିଲି, ମୁଁ ତୁମେ କହୁଥିଲ।
ହଁ, ପ୍ରକୃତରେ ତୁମେ ରାମ ଅବତାର ହେଲା ବେଳେ ସୁବର୍ଣ୍ଣ ସୀତା ହେଇଥିନି କି ସତେ?
ନାଇଁ, ଯଦି ବି ତୁମେ ସୁବର୍ଣ୍ଣ ସୀତା ହେଇଥିଲ, ସୁବର୍ଣ୍ଣ ଥିଲା କେନ୍ ଜାଗାରେ? ସୁବର୍ଣ୍ଣ କି ଆଣିଥିଲା କିଏ? ଆର୍ କେତେ ଭରି, କେତେ ମଶା, କେତେ ରତିରେ ସୁବର୍ଣ୍ଣ ସୀତାକେ ତିଆରି କରିଥିଲେ? କାଲିଗରଟା କିଏ?
ହେଟା ବିଶ୍ୱକର୍ମା ବାବା ଗଢ଼ିଥିଲେ।
କିଏ
ଗୋଟେ ରାତକେ ତ ଘର ଦ୍ୱାର ମନ୍ଦିର ଫନ୍ଦିର ସବୁ ଗଢ଼ିଥିଲେ, সোনার ପଲାସନ୍।
କିଏ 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 ସବୁ ଗଢ଼ସନ୍?
ବିଶ୍ୱକର୍ମା, ବିଶ୍ୱକର୍ମା।
ବିଶ୍ୱକର୍ମା ସବୁ ଗଢୁଛ ବୋଲେ ହେନ୍ତା ତମର ବିଶ୍ୱ ହାଇଦ୍ରାବାଦ କିନେ ତ ଇଟ୍ ଗଢି ଯାତା
ସବୁ ଗଢ଼ସନ୍। ହା ହା ହା, କାଣା ହାଇଦ୍ରାବାଦ ବୋଲେ ବିଜୟବାଡ଼ା ବି ଯାସନ୍ ତ ଏଇଠି ଗଢ଼ି ହଏ, ଚାଲି ଚାଲି ପଳେଇ ଆସନ୍, ଗୋଟେ ରାତକେ ଆର୍ ଗଢ଼ି କରି ପଳେଇ ଆସନ୍।
ହାଇଦ୍ରାବାଦ କି। ଏ ଶୁଣ ଶୁଣ ଦୁତି କେ ଗୋ ମୋ କହିବା ଗିର, ଏ ସଭା ମଧ୍ୟରେ ଧନ ଦେବ ଗୌତର।
ହଁ, ଆହା,
ଶୁଣ ଶୁଣ ଦୁତି କେ ଗୋ ମୋ କହିବା ଗିର, ଏ ସଭା ମଧ୍ୟରେ ଧନ ଦେବ ଗୌତର।
ହଉ ହଉ,
କେଉଁଠାରେ ସେ ସୁବର୍ଣ୍ଣ ଥିଲା ଗୋ ରହି, କିଏ ଯାଇ ଆଣିଲା ଗୋ ଦୁତି ସହି?
ହଁ, ହେଲା ଯେ,
କେତେ ମଶା କେତେ ଭରିଥିଲେ ଗୋ ଆଣି, ଆଥିଲେ ଗୋ ଆଣି, କିଏ ସେହି କାଲେ ଗର ନିର୍ମାଣେ ପୁଣି?
ହଁ, ହଉ ହଉ,
କେତେ ଭରି କେତେ ମଶାରେ କରେ ନିର୍ମାଣ, ବୁଝାଇ କହିବ ମତେ ଗୋ ପ୍ରାଣ ଧନ।
ହଁ।
କେଉଁ ପୁରାଣରେ ଏହା ଅଛି ଗୋ ଲେଖା, ବୁଝାଇ କହିବ ମତେ ଶୁଣ ଗୋ ଦୁତିକା। ମୁଇଁ ସୁବର୍ଣ୍ଣ ସୀତା ଜାଣି ବୋଲେ ନାଇଁ ହେଇପାରେ। ଯଦି ବି ତୁମେ ସୁବର୍ଣ୍ଣ ସୀତା ହେଇଥିଲ, ସୁବର୍ଣ୍ଣ ଥିଲା କେ? ସୁବର୍ଣ୍ଣ କେ ଆଣିଥିଲା କିଏ? କେତେ ଭରି, କେତେ ମଶା, କେତେ ରତିରେ ସୁବର୍ଣ୍ଣ ସୀତା ତିଆରି କରିଥିଲେ? କାଲେଗରଟା କିଏ?
ଆଗ ଦିନେ ହନୁମନ୍ତ କିଷ୍କିନ୍ଦା ଗଲେ, ଦିନେ ହନୁମନ୍ତ କିଷ୍କିନ୍ଦା ଗଲେ, 22 ମୋହନ 7 ରତି ସୁନା ଆଣିଲେ, 22 ମୋହନ 7 ରତି ସୁନା ଆଣିଲେ, 7 ମୋହନ 7 ରତିରେ କଲେ ନିର୍ମାଣ।
ହଁ, ଗଲେ। ହଁ, ଆଣିଲେ। ଆଣିଲେ। ହଁ।
ନିଜେ କାଲିଗର ସେ ହନୁମାନ ଯେ, ଶୁଣ ହେ ବ୍ରଜମୋହନ।
ବେଶ ବେଶ।
ଶାସ୍ତ୍ରେ ଯାହା ଲେଖା କହିଦେବି ଏକା, ଶାସ୍ତ୍ରେ ଯାହା ଲେଖା କହିଦେବି ଏକା, ଆର୍ ବୁଝିବେ ପଣ୍ଡିତ ଜନ ବାପ ଧନ, ପୁରାଣେ ଦେମି ପ୍ରମାଣ।
ହଁ ହଁ।
ଢୁଲିଆ ପିଲା, ଦିନେ ହନୁମାନ କିଷ୍କିନ୍ଦା ଯାଇଥିଲେ, କିଷ୍କିନ୍ଦାରୁ 22 ମୋହନ 7 ରତି ସୁନା ଆଣିଥିଲେ।
7 ମୋହନ 7 ଋତୁରେ ସୁବର୍ଣ୍ଣ ସୀତା ତିଆରି ଥିଲେ। ସୀତା ମାତାଙ୍କୁ କେହି ଦେଖିଥାଏ। ଯେତେବେଳେ ରାମଚନ୍ଦ୍ର ପଞ୍ଚବଟୀ ବନରେ ସୀତା ମାତାଙ୍କୁ ହରେଇଥିଲେ, ଯେତେବେଳେ ସୀତା ଥାପ କରିଗଲେ, ପହଲା ହନୁମାନଜୀ ଥିଲେ ଗୋ, ଆର୍ ଅଶୋକ ମୋରେ ଦେଖିଥିଲେ। ସେ ଅଶୋକ ମୋରେ ଦେଖିଥିଲେ ବୋଲି ତାଙ୍କର ଚେହେରାକେ ଭାବି ଭାବି ଗୋଟେ ସୋର କଲେ, ହେତୁ ଗଲେ। ସୀତା ମାତା ଯେନ୍ ପ୍ରକାର ଦିଶୁଥିଲେ, ସେହି ରୂପ ବର୍ଣ୍ଣରେ ସୁବର୍ଣ୍ଣର ସୀତା ତିଆରି ଥିଲେ ହନୁମାନ ନିଜେ ମିସ୍ତ୍ରୀ। ହେଲା କି ନି ହେଲା?
ନାଇଁ।
କାଣା ନି ହେଲା କହ?
ନାଇଁ ନାଇଁ, କାଣା କେଟା ହେଲା?
କାଣା ନି ହେଲା ଗୋ?
ତମେ ଅଛି ମତେ କାଁ ବୋଇଲ?
କାଁ ବନି ଯେ?
ଦିନେ ହନୁମନ୍ତ କିଷ୍କିନ୍ଧା ଗଲେ।
ହଁ।
22 ମୋହନ 7 ରତି ସୁନା ଆଣିଲେ।
ହଁ ତ।
7 ମୋହନ 7 ରତିରେ କଲେ ନିର୍ମାଣ, ନିଜେ କାଲେଗର ସେ ହନୁମାନ।
ହଏ।
ଯଦି ବି ହନୁମାନ କିଷ୍କିନ୍ଧାରୁ 22 ମୋହନ 7 ରତି ସୁନା ଆଣିଥିଲେ, 7 ମୋହନ 7 ରତିରେ ସୁବର୍ଣ୍ଣ ସୀତା ତିଆରି କରିଥିଲେ, ଆର୍ ବାକି ସୁନା କାଁ କଲେ?
ହେଟା ଗହନା କନୁ ଆର୍ ଖାଏନୁ।
ହେଲେ ତମର ଘରେ ଏଟା ଖାଇବ।
ତୁମେ ମୁଲୁ ପତ୍ର ଅଗଲି ଗଲା ସୁନା କାଁ କଲ ବୋଲେ ମୁଲୁ ପତ୍ରାବାର କଥା।
ତମେ ମତେ କାଁ ବୋଲି କହିଥିଲ?
କାଁ ବୋଲି କହିନି ଯେ?
ତମେ ତ ମତେ ମୁଲୁ କହିଥିଲ।
କାଁ ବୋଲି?
ହନୁମାନ ଗଲେ ଆର୍ 7 ମହନ 7 ସୁନା ଆଣିଥିଲା, ସୁବର୍ଣ୍ଣ ସୀତା କରିଥିଲେ, ସରିଗଲା।
ହନୁମାନ ତ 22 ମହନ 7 3 ଜଣ ସୁନା।
ଯଦି ବି 22 ମହନ 7 ସୁନା ହନୁମାନ ଆଣିଥିଲେ, 7 ମହନ 7 ସୁବର୍ଣ୍ଣ ସୀତା ହେଲା। ଆଉ ସଖା, 22ରୁ 7 ଗଲେ କେତେ ରହିବା? ଆରୁ 15। ତ ସେ 15 ମୋହନ ସୁନା କେ ହନୁମାନ ରଖଲା କେନ୍ ଜାଗାରେ, କାହାକେ ଦେଲା, କାଣା କଲା, ସେ 15 ମୋହନ ସୁନାର କଥା ମତେ କହ ପହିଲା।
ଏ ଶୁଣା କିରି ଟେକା ହେ ନନ୍ଦର ବେଟା, 15 ମୋହନର କଥା।
ବେଶ ବେଶ।
ଏ ଶୁଣା କିରି ଟେକା ହେ ନନ୍ଦର ବେଟା, 15 ମୋହନର କଥା।
ଆଚ୍ଛା ଆଚ୍ଛା।
5 ମୋହନ ଯେ ତହିରୁ କାଢିଲେ, 5 ମୋହନ ଯେ ତହିରୁ କାଢିଲେ, ଗଢିଲେ ଗଜ ମୁକୁତା ଯେ, ଶୁଣ ନନ୍ଦର ବେଟା।
ହେଇଥିବା। ତିଡ଼ି ତିଡ଼ି ଦା। ସାରେ ହଏ।
ସୀତା ଗଲାରେ ହୋ ତାଙ୍କର ଗଲାରେ, ସୀତା ଗଲାରେ ପିନ୍ଧିଲେ ସେଟା ଯେ, ଶୁଣ ନନ୍ଦର ବେଟା।
ହେଇଥିବା।
ଯେନ୍ 15 ମୋହନ ସୁନା ଥିଲା, ହନୁମାନ 5 ମୋହନ କାଢିଦେଲେ, ଆରୁ ଗୋଟେ ହାର ବନାଲେ, ନେଇକି ସୁବର୍ଣ୍ଣ ସୀତାର ଗଲାରେ ପିନ୍ଧେଇ ଦେଇଥିଲେ।
ସଖା, 15ରୁ ଯଦି 5 ଗଲେ କେତେ ରହିବା? 10। ଆଉ 10 ମୋହନ କାଁ କଲେ?
ଆରୁ ଯେତେ 10 ମୋହନ ରହେଲା, ତାକୁ 5 ଭାଗ କଲେ। ଆରୁ ଯେତେ 10 ମୋହନ ରହେଲା, ତାକୁ 5 ଭାଗ କଲେ। ଦୁଇ ଭାଗ ନାଇ 4 ମୋହନ କୋ, ଦୁଇ ଭାଗ ନାଇ 4 ମୋହନ କୋ, ବାହେ ବାହୁଟି ବାନ୍ଧିଲେ ହନୁମାନ, ପିନ୍ଧିଲେ କରେ ଯତନ। ଯେନ୍ 10 ମୋହନ ସେଟା ଥିଲା, ହନୁମାନ ଫେର 4 ମୋହନ କାଢିଦେଲେ, 4ଟା ବାହୁଟି ବନାଲେ, ଗୁଟେ ଗୁଟେ ବାହାରେ ସେମାନେ ଦୁଇ ଦୁଇ ମୋହର ବାହୁଟି ପିନ୍ଧିଲେ ଗୋ।
ଆଉ 6 ମୋହନ କାଁ କଲେ ଗୋ?
ଆଗୋ ମସ୍ତକେ ବାନ୍ଧିଲେ କିରଟି କରିଲେ ମହାବଲବନ୍ତ ବୀର, ଓହୋ ମହାବଲବନ୍ତ ବୀର। ତିନି ମୋହନରେ କିରଟି ହଇଲା, ରହିଲା ଅଧା ହସ୍ତର ଅରେ ଆ। ଯେନ୍ 6 ମୋହନ ଥିଲା, ସେ 6 ମୋହନ ଭିତରୁ ଫେର 3 ମୋହନ କାଢିଦେଲେ, ଆରୁ ଗୋଟେ କିରଟି ବନାଲେ,
ଆଉ 3 ମୋହନ କାଁ କଲେ?
ଆର୍ ରହିଲା 3 ମୋହନ। ଏ 2 ମୋହନକୁ ରଖିଥିଲେ ତାକୁ ଚୁରାଇ ନେଲା ରାବଣ। ଏ 2 ମୋହନକୁ ରଖିଥିଲେ ତାକୁ ଚୁରାଇ ନେଲା ରାବଣ। 1.5 ମୋହନରେ ତାପୁର ହେଲା, 1.5 ମୋହନରେ ତାପୁର ହେଲା, ଆର୍ ରହିଲା ଅଧା ମୋହନ ବାପ ଧନ ସ୍ୱର୍ଣ୍ଣ ଲଙ୍କା ହେଲା ଜାଣ। ଯେନ୍ 3 ମୋହନ ସୁନା ଥିଲା, ସେ ଭିତରୁ ଦୁଇ ମୋହନକେ ରାବଣ ଚୁରେଇ କରି ନେଇଥିଲେ।
ହେ ତା କଥା ଶୁଣ।
ହଁ, ଆରୁ ମାତ୍ର ରହିଲା। ଆରୁ ଯେତେକ ମୋହନ ରହିଲା ଗଲେ ସୁନାରୀ ଘରକୁ।
ହଁ ହଁ,
ଆରୁ ଯେତେକ ମୋହନ ରହିଲା ଗଲେ ସୁନାରୀ ଘରକୁ।
ବେଶ ବେଶ।
କାଶୀ ବୋଲେ କରି ସୁନାରୀ ଯେ ଥିଲା, କାଶୀ ବୋଲେ କରି ସୁନାରୀ ଯେ ଥିଲା, ଦେଇଦେଲେ ଯେ ତାହାକୁ ବାପ ଧନ, ଦେଇଦେଲେ ଯେ କାଶୀକୁ।
ହେଡ଼େ ଦେଖ ରେ, ସୁଟିଂ ହଉଛି ରେ।
ଆଗୋ 22 ମୋହନ କନି ସମାପନ କହେ ଜଗବନ୍ଧୁ ଏନ। ପେଚାକୁ ଯେ ଦେଖ ପାଞ୍ଜୁରି ହୋଇଛେ, ପେଚାକୁ ଯେ ଦେଖ ମୋର ପାଞ୍ଜୁରି ହୋଇଛେ, ଇ କୁକୁରକୁ ଯେ ସାଲ ଗୋ ମୋହନ, ମାଙ୍କଡ଼ ଖାଉଛେ ପାନ। ଆଗୋ ଦ୍ୱିତୀୟ ଅଧ୍ୟାୟରେ 62 ପୃଷ୍ଠାରେ ମଙ୍ଗଳାଧରର କୃତ୍ୟ, ଦ୍ୱିତୀୟ ଅଧ୍ୟାୟରେ 62 ପୃଷ୍ଠାରେ ମଙ୍ଗଳାଧରର କୃତ୍ୟ।
ବେଶ।
ଅବିଶ୍ୱାସ ଥିଲେ ଯାଇ ଦେଖବାରେ, ଅବିଶ୍ୱାସ ଥିଲେ ଯାଇ ଦେଖବାରେ।
ହଁ ହଁ,
ଆଗୋ ଦୁତି କୃଷ୍ଣଙ୍କର ରହସ୍ୟ ପୀତ ବାସ, ଦୁତି କୃଷ୍ଣଙ୍କର ରହସ୍ୟ। ଦ୍ୱିତୀୟ ଅଧ୍ୟାୟ 62 ପୃଷ୍ଠାରେ ମଙ୍ଗଳାଧର ଲେଖିଛନ୍। ପୁରାଣର ନାଁ ହচ্ছে ଦୁତି କୃଷ୍ଣଙ୍କ ରହସ୍ୟ ଗୀତା। ଏ ଧନରେ ମତେ ଆରୁ ନାଇଁ ଚହରା,
ହଏ, ତତେ ଚହରଉଛେ, ଆ ଖାଇବୁ, ଆ ଖାଇଦେ।
ଏ ପିଲାରେ ମତେ ଆରୁ ନାଇଁ ଚହରା, ଆର୍ ଧନରେ ମତେ ଆରୁ ନାଇଁ ଚହରା। ଆର୍ ଘୋଡ଼େ ଗଲା ଛନେ ଗଲା ଇ ଫଗୁନେ ବର୍ଷେ ହେଲା, ଇ ଘୋଡ଼େ ଗଲା ଛନେ ଗଲା ଇ ଫଗୁନେ ବର୍ଷେ ହେଲା, କହ କେବେ ଦେବ ଧରା। ପିଲା ଗୋ ମତେ ଆରୁ ନାଇଁ ଚହରା, ଆର୍ ଧନରେ ମତେ ଆରୁ ନାଇଁ ଚହରା।
ଆରେ ସାଙ୍ଗ ସର୍ଗି ଡଙ୍ଗ ଲୁଲୁ ଭାନି ରଙ୍ଗ ଢଙ୍ଗ ଚେହେରା ତୋର ସଭରା।
ହଁ,
ହାରେ ସାଙ୍ଗ ସର୍ଗି ଡଙ୍ଗ ଲୁଲୁ ଭାନି ରଙ୍ଗ ଢଙ୍ଗ ଚେହେରା ତୋର ସଭରା। ହେ ଧନରେ ମତେ ଆରୁ ନେଇ ଚହରା, ଧନରେ ମତେ ଆରୁ ନେଇ ଚହରା। ଇ ଘଡ଼େ ଗଲା ଛଣେ ଗଲା ଇ ଫଗୁନେ ବର୍ଷେ ହେଲା, କହ କେବେ ଦେବୁ ଧରା। ଘଡ଼େ ଗଲା ଛଣେ ଗଲା ଇ ଫଗୁନେ ବର୍ଷେ ହେଲା, କହ କେବେ ଦେବୁ ଧରା। ଧନରେ ମତେ ଆରୁ ନେଇ ଚହରା, ଧନରେ ମତେ ଆରୁ ନେଇ ଚହରା।
ଲେ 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 ଲେ। ଆଗ ପ୍ରଶ୍ନ ଗୋଟେ ପଚାରୁଛେ କହିଦେବ ଭଲା, ଆର୍ ପ୍ରଶ୍ନ ଗୋଟେ ପଚାରୁଛେ କହିଦେବ ଭଲା କେ। ଗୋପର କାଲିଆ ପିଲା କାହ୍ନୁ ଗୋ, ଗୋପର କାଲିଆ ପିଲା, ହେତେ ନି ନର୍ଧେ ଦେବ ମରିଯିମି ମୁଇଁ। ଏ କପାଲର ସିନ୍ଦୁର ଚିତା, ଆଖିରେ କଜଲ ରେଖା,